ଯୁଦ୍ଧରେ ହାରିଗଲେ ଓଡ଼ିଆ ସିନେ ଜଗତର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ଉତ୍ତମ ମହାନ୍ତି। ଗୁରୁଗ୍ରାମ ବେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ରାତି ପ୍ରାୟ 10:30ରେ ପରଲୋକ। ଲିଭର ସିରୋସିସ୍ରେ ପୀଡ଼ିତ ଥିଲେ ଉତ୍ତମ। ଆଜି ଓଡ଼ିଶା ଫେରିବ ଉତ୍ତମଙ୍କ ପାର୍ଥିବ ଶରୀର। ଦିନ ପ୍ରାୟ 11ଟାରେ ଗୁରୁଗ୍ରାମ ବେଦାନ୍ତ ହସ୍ପିଟାଲରୁ ଭୁବନେଶ୍ୱର ଆଣିବା କାର୍ଯ୍ୟକ୍ରମ। ଶେଷ ଦର୍ଶନ ସହିତ ଦିଆଯିବ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପନ୍ନ ହେବ ଶେଷକୃତ୍ୟ। ଅଭିମାନରୁ ଦଣ୍ଡା ବାଳୁଙ୍ଗା, ସରପଞ୍ଚ ବାବୁରୁ ସହରୀ ବାଘ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଉତ୍ତମ ଯୁଗର ଅବସାନ। 30 ବଙ୍ଗଳା, ଗୋଟିଏ ହିନ୍ଦୀ ଫିଲ୍ମ ସହିତ 135ରୁ ଅଧିକ ଚଳଚ୍ଚିତ୍ରରେ ରହିଥିଲା ନିଖୁଣ ଅଭିନୟ। 80 ଦଶକର ରୋମାଣ୍ଟିକ୍ ହିରୋକୁ ଝୁରୁଛି ଅଲିଉଡ୍। ଉତ୍ତମଙ୍କ ପରଲୋକରେ ସବୁଠି ଶୋକ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଆ ସିନେ ଜଗତର ଧ୍ରୁବ ତାରା ଥିଲେ ଉତ୍ତମ। ଚିରସ୍ମରଣୀୟ ହୋଇ ରହିବ ଅତୁଳନୀୟ ଅବଦାନ, କହିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ। ଓଡ଼ିଆ ସିନେ ଜଗତର ଅଦ୍ୱିତୀୟ ନାୟକ କହି ଶ୍ରଦ୍ଧାଞ୍ଜଳି ଜଣାଇଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଓଡ଼ିଶାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ମିଳନୀର କରିବେ ଉଦ୍ଘାଟନ। ଅପରାହ୍ନରେ ରାଜ୍ୟ ଅତିଥି ଭବନରେ 2.5 ଘଣ୍ଟାର କାର୍ଯ୍ୟକ୍ରମ। ରାଜ୍ୟ ସଭାପତି ଚୟନ ନେଇ ପ୍ରମୁଖ ନେତାଙ୍କ ସହ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଇଏଏସ୍ ତୁହିନକାନ୍ତ ପାଣ୍ଡେଙ୍କୁ ନୂଆ ଦାୟିତ୍ୱ। ଭାରତୀୟ ପ୍ରତିଭୂତି ଆଉ ବିନିମୟ ବୋର୍ଡ ସେବିର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଲେ ସରକାର। ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟିର ନିଷ୍ପତ୍ତି। 3 ବର୍ଷ ଯାଏ ତୁଲାଇବେ ଦାୟିତ୍ୱ। ବର୍ତ୍ତମାନ ଅର୍ଥ ସଚିବ ଅଛନ୍ତି 1987 ବ୍ୟାଚ୍ର ଏ ଓଡ଼ିଶା କ୍ୟାଡର ଆଇଏଏସ୍। ରାଜଧାନୀରେ ଶିଶୁ ନିର୍ଯାତନାର ସାଂଘାତିକ କାହାଣୀ। ବାପା ମାଙ୍କ ମୃତ୍ୟୁ ପରେ ପାଖରେ ରଖି ଜେଜେଙ୍କ ସହ ଜଣେ ମହିଳା ମାଡ଼ ମାରି ଚେଙ୍କ ଦେଇଥିବା ଅଭିଯୋଗ। ଶହୀଦନଗର ଅଞ୍ଚଳରୁ ଉଦ୍ଧାର କଲା ରୁଚିକା ସମାଜ ମଙ୍ଗଳ ସଂଗଠନ। 7 ବର୍ଷର ଶିଶୁକନ୍ୟା ଦେହରେ ରହିଛି କଳା ଦାଗ ସହିତ ପୋଡ଼ା ଚିହ୍ନ। ଆସନ୍ତା ବର୍ଷ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିପାରେ ଲୋକସଭା ଆସନ। ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ଦକ୍ଷିଣ ଭାରତରେ ସିଟ୍ ସଂଖ୍ୟା ହ୍ରାସ ନେଇ ବିରୋଧୀଙ୍କ ଆଶଙ୍କା। ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ପଷ୍ଟୀକରଣ, କମିବନି ଗୋଟିଏ ବି ସିଟ୍। ଏଣେ ଓଡ଼ିଶାରେ 21ରୁ ବଢ଼ି 28 ସିଟ୍ ହେବା ନେଇ ଚର୍ଚ୍ଚା।